ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଭଲ୍ କରିଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଫେର୍ ଗୋଟେ ମୋର୍ ନ୍ୟୁ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଇଟା ଦେଖୁନ୍, ଇଟା ଆଜି ବନାମୁ ଆମେ ସେମିଆ। ତ ସେମିଆ ବନାବାର୍ ଲାଗି ଏଇଟା ଆମେ ନେଇଛୁ ସେମିଆ, ଆଉ ଏଇଟା ହଉଛି ପତରକୋବି, ଆଉ ଇନେ ଅଛି ଏଇଟା ଟମାଟୋ। ଆଜି ବନାମା ସେମିଆ। ଦେଖୁନ୍, ଏଇଟା ହଉଛି ଟମାଟୋ। ଆଉ ଇନେ ଯେନ୍ ଆଜି ତରକାରୀ ବନେଇଛୁ, ଆଲୁ ତରକାରୀ ସେଟା। ଆଉ ଚାଲୁନ୍ ଫେର୍ ବନାମା।
ହମାନେ ଦୁଲି ମୁଝେ ବୁଟ ବୁଟା ନେଇ ହୋଇକେ ପାନ୍ ନେଇ ଥିପେକେ ଘରେ ଥିବା।
ସୋ ଫ୍ରେଣ୍ଡସ୍, ଇନେ ଆମର୍ ବନିଗଲା ସେମିଆ। ତାରପରେ ଦେଇଦେମା ଧନିଆ ପତର୍, ଆଉ ଧନିଆ ପତର୍ ଦେଲା ପରେ ଟିକେ ସବୁ ମିକ୍ସ କରିଦେମା। ଦେଖିପାରୁଥିବେ କେତେ ମସ୍ତ ପୁରା ବନିଛି, ଆଉ ଖାଇବାରେ ବି ଟେଷ୍ଟ ଲାଗୁଥିଲା ବୋଲ ତ। ତ ଚାଲନ୍ ଫିର୍ ଖାଇମା ଇହାଦେ। ଆଉ ଦେଖୁନ୍, ଇନେ ଏଇଟା ମୁଇଁ ଖାଇବାର୍ ଲାଗି ଆନିଛେଁ ଗୁଟେ ଗିନାରେ ବୋଲ ତ ଆନିଛେଁ ଖାଇବାର୍ ଲାଗି। ତ ମୁଇଁ ଖାଏସି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ହ୍ୟାଲୋ ଫ୍ରେଣ୍ଡସ୍, ଫେର୍ ଥରେ ମୋର୍ ଜୁହାର। ଆଉ ଇହାଦେକା ଏଇଟା ମୁଇଁ ପଲେଇ ଆସିନି ଆମର୍ କ୍ୱାର୍ଟରକେ। ଆଉ ଚାଲନ୍ ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଉ ଦେଖିଲେ ସେଟା ଆମେ ସେମିଆ ବନେଇଥିଲୁ, ମୁଇଁ ଖା ଖୁଇ କଲି। ଆଉ ଇହାଦେକା ପଲେଇ ଆସିନି, ଆଉ ଇହାଦେ କାମ ଚାଲବା ଆମର୍। ଆଜିରୁ ଷ୍ଟାର୍ଟ ହେଇଗଲା ଆମର୍ ନୂଆଁଖାଇ କାମ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଆସିଛେ ବେଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ସବୁ ରନ୍ଧାବଢ଼ା ବି ସରିଗଲାନ। ତାରପରେ ଇହାଦେ ଟିକେ କର୍ମା କାମ। ଆର୍ ବେଶୀ ଦିନ ବି ନେଇନା ନୂଆଖାଇ କିନି କହ, ସେଥିର୍ଲାଗି ଟିକେ ଝଟପଟ ସେ କାମ ସରାଲେ। ତ ବହୁତ ସାରା କାମ ଅଛି ଆମର୍ ଘରେ। ତାରପରେ କପଡ଼ା ଲତା ବି ସଫା କରବାର ଅଛି। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା କାମ। ତାକର ଛାୟା ନଥିଲା, ଆମର ଛାୟା ନଥିଲା ଘରଟା। ଛୋଟ ଘରଟା।
ଆମର ଛାୟା।
ଓ ମା, ମକେ। ଓ ମା।
ଓ।
ହାଇ ମକେ। ଓ ମା, ମକେ ଟିକେ ଦେଖା। ହାଇ ଗାଇସ୍, ଇଟା ଆମେ ଘର ସଫା କରୁଛୁ ନୂଆଁଖାଇ ଲାଗି।
ଠିକ୍ ହେଲା।
ଏ କାଣା ଲାଗି ଭିଡ଼ିଓ ନେଇ ବନାବା ବୋଲ ଟିଟୁ ହାଲେ। ଟିଟୁ ମାନେ କାଣା?
ହାଡ଼ୁଆ ଧରଲେ ଭଲ ଦେଇ ଲୋକ କିନି।
ହେଲେ ଆତି ଆରତି ମା ଭିଡିଓ ନାଇଁ ବନାବା ବୋଲଛ।
କିଏ?
ଭିଡିଓ ବନାବୁ।
କିଏ ହେନ୍ତା ବୋଲୁଥିନୁ?
ଟିଟୁ। ଟିଟୁର ମା।
କେତେ ମିନିଟ୍ ରଖିଦେ। ତାପରେ ହାରୁ ଆସ ଦିନେ କରା କର୍ମା।
ଟିଟୁର ମା ବୋଲୁଥିଲି ହେନ୍ତା।
ତମେ
ହ୍ୟାଲୋ ଗାଇସ୍, ଇଟା ଆମେ ଘର ସଫା କରୁଛୁ ନୂଆଁଖାଇ ଲାଗି। ସବସ୍କ୍ରାଇବ କରବ ଆମର ଭିଡିଓ କେ। ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ, घंटी बजा देना। आप घंटी बजा दिए जो आपके लाखों लाखों इंतजार थे वीडियो में, और देखो यहाँ पे रहे। ମୋକେ କାଣା ଝାଡ଼ୁ ମାରୁଛୁ? ମୁଇଁ କା ଘର କେ ଯେ ଝାଡ଼ୁ ମାରୁଛୁ ମୋକେ? ଘର ମଇଲା ନାଇଁ ଦିଶବା।
କେତେ ଦିନ ଥଣ୍ଡା ଫେର୍ ହେବା କାଁ?
ମୋର ପୁରା ପଡୁଛେ ତୋର ଲାଗି।
ପଡ଼ବା ନାଇଁ, ଏନ୍ତା କର।
ମାଇ ଆର ଟିକେ ଦେଖିଦେ। ହସି ଦେ, ହସ ହସ। ଦାନ୍ତ କାଣା ଲାଗି ଦେଖୁଛୁ? ଏନ୍ତା କରି ନାଇଁ ହସୁ କେ? ଓ ମା, ଏନ୍ତା କରି ହସ। ଆରତି ମା, ଇଆଡ଼େ ଟିକେ ଦେଖିଦେ।
ସବୁ ମଇଲା ଝାରି ସାରିଲା ପରେ ଦେଖିପାରୁଥିବେ, ଇନେ ନାନୀ ସବୁ ଇଟା ଝାଡ଼ୁ କରି ଆନୁଛନ୍ ବଲ ତ। ଆଉ ଇନେ ଦେଖୁନ୍, ଇଟା ଆମର୍ ବାବୁ ବାହାରୁଛନ୍ ଇଆଡ଼େ ସିଆଡ଼େ। ଆଉ ଇନ କିନି ମୁଇଁ ଇଟା ଫିର୍ ଝାରୁଛେଁ, ମାନେ ଆଜି ପୁରା ଇ ଘରକେ ପୁରା ସବୁ ସାରିଦେମୁ କିନି। ତାର୍ ପରେ ଫିର୍ ଅଛି ତାହେଲେ ଫିର୍ କାଥି ମାନକେ ମାଟ୍ ଲିପାଟା, ତଲ୍ ସିନା ଲିପି ସାରନୁ ନ ଅଛି ତାହେଲେ ସେଟା, ତ ସେଟା ନି କରବାର୍ ତାହେଲେ ବଲ ତ। ଆଉ ଡବା ମାନେ ଧୋଇବାର ଅଛି, କୁଲା, କପଡ଼ା ଲତା ବହୁତ ସାରା କାମ ଅଛି। ଏଇଟା ଆଜି ହିଁ ଷ୍ଟାର୍ଟ କଲୁ ବଲ ତ, ଏ ଘର ସଫା କରବାଟା। ତ ବସ୍ ହେନ୍ତା ହିଁ ଚାଲିଛି କାମ ଆରୁ। କେତେ ସାମାନ, କେତେ ସାମାନ। ତମେ ଆସିଲେ ଛାୟାକେ ଚଢ଼ିଥିତ ହାଡ଼ୁ ହେଲା କି ନି? ସାମାନ ମଇଲା ପରୁକେ ଫେର୍ ଏତେ ବାହାରିବା। ଭଲ୍ କରି ଟିକେ ସଫା କର। ଥାଉ ନା, ମୁଇଁ ସଫା କରିଛେଁ ହେଟା। ଏଇଟା ଟିକେ ଅଛି, ଏଇଟା ଟିକେ ଦେଖ ତ। ହଁ, ଦେଖ, ଦେଖ। ହେବା କେ? ହଁ, ଏଟା ହେଲା। ହେଲା ନା କାଁ ସେ, ଥାଉ। ତାର୍ ପରେ କିନି ଏନେ ଏଇଟା ମୁଇଁ ବାକସ୍କେ ବି ଟିକେ ପୋଛି ଦଉଛେଁ, ବହୁତ ମଇଲା ହେଇଥିଲା କିନି, ସେଥିର୍ଲାଗି ପାଏନ୍ ଟିକେ କଲି ଆଉ ପହେଲା ପୋଛିଦେଲି, ତାପରେ ଶୁଖା କପଡ଼ାରେ ଏଇଟା ପୋଛି ଦଉଛେଁ। ଏନେ ଯେନ୍ ପାଏନ୍ ଟିକେ ରହିଥିଲା କିନି, ହେଥିର୍ଲାଗି ସେଟା ଶୁଖି ଜଲ୍ଦି ଯିବା ବୋଲି ସେଟା ପୋଛି ଦଉଛେଁ ଶୁଖା କପଡ଼ାରେ ଫେର୍ ଥରେ ଘା। ଦେଖ, ପୋଛିଲା ପରେ ବି କିନି ମଇଲା ନାଇଁ ଯିବା, ଏତ୍କି ସାରା ମଇଲା ହେଇଛି। ତାର୍ ପରେ କିନି ଆମର୍ ନା କିନି ଗୁଟେ ବେଡ଼ସିଟ୍ ଥିଲା, ଯେନ୍ଟା କି ଆମେ ୟୁଜ୍ ନାଇଁ କରୁଥିନା ବୋଲ ତ, ପୁରା ରହିଥିଲା ହେ ରଙ୍ଗେ। ତ ଭାବଲି ମୁଇଁ ଆଜି ଢାକି ଦେସି ତାକେ, ଗୋଟେ ସୁନ୍ଦର ଦେଖାଯିବା କିନି, ହେଥିର୍ ଲାଗି ଏଇଟା ଢାପି ଦେବାର୍ ଲାଗି ମୁଇଁ ତିଆରି କରୁଛେଁ ବୋଲ ତ। କାଁ କରବ, ଯୁଗାଡ଼ ଚାଲିଛେ ଆମର୍ ଯୁଗାଡ଼ ପାତି। ତ ବସ୍ ହେନ୍ତା ହିଁ ଗୋଟେ ସୁନ୍ଦର ଲାଗ୍ବା ବୋଲି ଘର୍ ଇଟା ମୁଇଁ ଢାବୁଛେଁ ବୋଲ ତ। ଆଉ ଆପଣମାନେ ବି ବତାବେ କେନ୍ତା ଲାଗଲା ଯେ, ମତେ ଭଲ୍ ଲାଗ୍ବା ବୋଲିକରି ଏଇଟା ମୁଇଁ ଢାବଲି। ଆଉ ନୂଆଁଖାଇ କବାର୍ ତ ଜାନିଛନ୍ ଆପଣମାନେ, ସମସ୍ତଙ୍କର୍ ଘରେ ପୁରା ହେସି। ନୂଆଁଖାଇ ଗୁଟେ ଆସୁଛେ ବୋଲିକରି ଘର୍ ଦୁଆର୍ ଲିପା ପୁଛା, କପଡ଼ା ଲତା ସବୁ କିଛି କରବାର୍ ପଡ଼୍ସି ବଲ ତ, ବଢ଼ିଆ ଲାଗ୍ସି। ତ ବସ୍ ହେନ୍ତା ଆମେ ବି ଇଟା ଷ୍ଟାର୍ଟିଂ କରିଦେଲୁନ, ଆଜିଠାରୁ କଣ୍ଟିନ୍ୟୁ ଚାଲ୍ବା। ବେଶୀ ଦିନ୍ ବି ଆଉ ନାଇନ ନୂଆଁଖାଇ, ଆଉ ରହେଲା 10 ଦିନ, 1 ତାରିଖ ଅଛି କିନି ନୂଆଁଖାଇ। ତ ଦେଖୁନ୍, ଏଇଟା ମୁଇଁ ଏଇନା ବେଡ଼ସିଟ୍ କେଟା ଢାକି ଦଉଛେ ସବୁଆଡ଼େ। ତ ଦେଖୁନ୍ କେତେ ସୁନ୍ଦର ଦିଶିଲା, କମେଣ୍ଟ କରିକରି ବତାବେ। ତ ଏଇଟା ମୁଇଁ ହସୁଥିଲି, ବହୁତ ସୁନ୍ଦର ଲାଗଲା ବୋଲିକରି। ତ ଚାଲନ୍ ଫିର୍ ଆଗକେ ଆଗକେ। ଚଢ଼, ଚଢ଼।
ମଇଲା କରି ବୁହି ଦେଲା ରେ।
ଦେଖିକରି ଚଢ଼।
ଭଲ କରି ରଖ।
ସାଇଜ୍ କରି ହାଁ। ତମେ ଶୋଇଲେ ବି ପାରବ କି ନି? ଚୋର ଚୋର ବଏଲା ବେଲକେ ଏନକି ଶୁଆବ ନ। ନାଇଁ ଦିଶବା ଏନ୍ତା ଇଆଡ଼କେ।
ଡୋର ରଖିଦେ, ଫିକିଦେ।
ଇ ପାଇପ୍ ଗୁଟେ ମାକଡ଼ ପଟେ ହେଟା ଛାୟା ନ। 11 ବାଜିଲାନ, 11 ବାଜିଲାନ। କରେକ୍ଟ 11।
ଏମିତି କରିଦିଅ।
ପୁରା ଇଆଡ଼େ ଲମିছে, ଟିକେ ଠିକ୍ କରିଦିଅ। ହଁ।
ଇଟା ରଖିଦେବୁ।
ଇଟା ଏନ୍ତା ଥିବା ନାଇଁ।
ହେନ୍ତି ତ ନାଇଁ, ଭିତର ପାଟ ଘିଚି ତ ହଁ, ତ ନାଇଁ, ଭଲ କରି ରଖିଦେଇଛି।
ନାଇଁ ଘିଚି ହୁଏ।
ଆଉ ସବୁ କ୍ୱାର୍ଟର ସଫା କରି ସାରିଲା ପରେ ଏଇଟା ଆମର୍ ବେଡ଼ରୁମ୍, ଏଇଟା ମୁଇଁ ସଫା କରୁଛେଁ। ତ ଛାୟାକେ ସଫା କରି ମଗାଲିନ ବୋଲେ ତ ଯେନ୍ ବାବୁଟେ ଅଛନ୍ ସେମାନକେ ଚଢ଼ାଲି ଉପରକେ, ଆଉ ଯେତେ ବି ସାମାନ ଥିଲା ସବୁକେ ତଲକେ ଓହ୍ଲାଲି। ତାପରେ ଫିର୍ ଝାଡ଼ୁ କରି କରାଲି। ତାର୍ ପରେ ସବୁ ଫେର୍ ରଖା ରଖି କରିକିରି ଇହାଦେ ଏଇଟା ମାନେ ସଫା କରୁଛେଁ। ପହିଲା ଟିକେ ଝାଡ଼ୁ କରିଦେସି, ତାପରେ ଯାହା ବି ସାମାନ ପତର ଅଛେ କିନି ସବୁକେ ଟିକେ ପୋଛା ପୋଛି କର୍ମି ଆଉ ଫେର୍ ରଖ୍ମା। ନୂଆଖାଇ ଗୋଟେ ଆସ୍ବା ବେଲେ ସବୁ ସଫା ସୁତର୍ ଥିଲେ ଏଖା ଭଲ୍ ଲାଗ୍ସି, ଯେନ୍ତାକି ଘର୍ ଦୁଆର୍, କୁଲା ଟୁପା, କପଡ଼ା ଲତା, ଏନ୍ତା ସବୁ କିଛି ସଫା ଥିଲେ ଏଖା ଭଲ୍ ଲାଗ୍ସି। ମାନେ ଦେଖ, ଏଇଟା ଆଗରୁ କରି ଆସୁଛୁଁ କିନି ବୋଲେ ନାଇଁ କଲେ ଭଲ୍ ନାଇଁ ଲାଗେ। ହେ ଦିନେ କଲେ ଲାଗି ବି ସବୁ କିଛି କରବାକେ ପଡ଼୍ସି। ନୂଆଁଖାଇ ଆସୁଛେ ବୋଲେ ଗୋଟେ କେନ୍ତା ଅଲଗ୍ ପ୍ରକାର ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ମାନେ ସବେ କିନି କାମରେ ଲାଗିଯିବେ। ମାନେ ଗାଁ, ଆମର୍ ଗାଁରେ ତ ବହୁତ ଭଲ୍ ଲାଗ୍ସି। କାହାକେ ମାଟ୍ ଲିପାକେ ଦେଖ୍ବାକେ ପାଏବ କି କପଡ଼ା କାଚ୍ବାଟା ଦେଖ୍ବାକେ ପାଏବ, କାହାର୍ ଘରେ ଡବା ମାନେ ଧୋଇବାଟା ଦେଖବାକେ ପାଏବ, ହେନ୍ତା ବହୁତ ହି ବଢ଼ିଆ ଲାଗ୍ସି ବୋଲେ ତ। ବସ୍ ହେନ୍ତା ଆମର୍ ବି ଚାଲିଛେ ଏଇଟା। ଆଉ କାଲ୍କେ ଫିର୍ କାମ୍ ଅଛେ ତାଲି, ସେ ଯେନ୍ ଆମର୍ ଘର୍ ଅଛି କିନି, ମାଟ୍ ଲିପବାର୍ ଅଛେ ତାଲି କାଥିକେ ସେଟା। ତାରପରେ ଡବା ମାନେ ଧୋଇମୁ, କୁର୍ଲା ଟୁପା ସବୁକେ ଧୋଇବାର୍ ଅଛି ତାଲି। ବସ୍ ଇଟା ଆଜି ଘରକେ ଟିକେ ଝରା ଫରା କରିଦେନୁ ବୋଲେ ତ କିଛି କାମ୍ ନାଇଁ ସରବାର୍ ତାଲି। ବସ୍ ଖାଲି ତଲ୍କେ ଟିକେ ମାଟ୍ ଲିପି ଦେଇଛନ୍। ଆଉ କପଡ଼ା ଲତା ତ ହେରଙ୍ଗେ ଅଛି, କପଡ଼ା ଲତା ବି କାଚି ଦେମା। ପହେଲା ଇ ଝରା ଫରା କାମ୍ ଟିକେ ସରିଯାଉ ବେଲେ। ଦେଖ, ଝାରବ ଆଉ ସଫା କଲେ ଏଖା ଭଲ୍। ଆଗରୁ ଯଦି ସଫା କଲ ଝାରବ ବେଲେ ଯେନ୍ ଝାରଲାଟା ତ କପଡ଼ା ଥି ପଡ଼ବା ଏଖା କିନି, ହେଥିର୍ ଲାଗି ବୋଲିକରି ଏଇଟା ଆମେ ପହେଲା ଝରା ଫରା କାମ୍ ସରେଇ ଦେସୁଁ, ତାର୍ପରେ ଫିର୍ କପଡ଼ା ଲତା ସଫା କର୍ମୁ। ଆଉ ଆଗ୍କେ ଆଉଛି ନୂଆଁଖାଇ, ଆଉ ନୂଆଖାଇର ଭିଡ଼ିଓ ବି ଆପଣମାନଙ୍କୁ ମିଲ୍ବା ବୋଲ ତ। ଏନ୍ତା ହିଁ ନୂଆଖାଇର କାମ୍ର ହର୍ ଭିଡ଼ିଓ ଆପଣମାନଙ୍କୁ ଦେମି ମୁଇଁ। ତ ଏଇଟା ହଉଛି ଆଜି ଫାଷ୍ଟ ନୂଆଖାଇର ଦଉଛେଁ ଭିଡ଼ିଓଟା ମୁଇଁ। ଆଉ ଯେନ କିନି ମୁଇଁ ଭଏସ୍ ଓଭର୍ ଦଉଛେଁ, ସେନ ଆମର୍ ମିଟୁ ଅଛେ କିନି, ଆପଣମାନେ ଶୁନି ବି ପାରୁଥିବେ ତାର୍ ଆବାଜ ସବୁବେଲେ। ସେ ସବୁବେଲେ ଟ୍ୟାଁ ଟ୍ୟାଁ କରୁଥିସି ନା, ମୋର୍ ପ୍ରାୟ ଭିଡ଼ିଓରେ ଶୁନିଥିବେ ଆପଣମାନେ, ସେ ସବୁଥି ଟ୍ୟାଁ ଟ୍ୟାଁ କରୁଥିସି। ତ ଉପର ସେଲ୍ଫକେ ସଫା କରି ସାରିଲା ପରେ ଇହାଦେ ମୁଇଁ ମଝିଟା କର୍ମି ବୋଲେ ତ ବସ୍ ଇହାଦେ ମଝିଟା କର୍ମି, ହେଥିର୍ ଲାଗି ତଲ୍କେ ସବୁ ସାମାନ ଉତରଉଛେଁ ଏଇଟା। ତାର୍ପରେ ସେଟାକେ ବି ଟିକେ ଝାଡ଼ୁ କରିଦେମି, ଆଉ ଯେନ୍ ସାମାନ ପାତି ଅଛି କିନି ସେଟାକେ ବି ଟିକେ ପୋଛାପୋଛି କର୍ମି ଆଉ ରଖିଦେମି ଉପରେ, ସରି, ମଝିତି। ଉପରେ ତ ସଫା କରି ସାରିଲି ନା ବୋଲେ ତ। ବସ୍ ହେନ୍ତା ଗାଧି ବି ଯିବାର ଅଛି, ତାପରେ ଖାନା ପିନା ବି କରବାର ଅଛି। ଆଉ ବହୁତ ଜୋରସେ ଭୋକ୍ ବି ଲାଗଲାନ, ଟାଇମ୍ ହେଇଥିଲାନ କିନି, ସେଥିର୍ ଲାଗି ତ ମୁଇଁ ଝଟପଟ ସେ କରିଦେସି ବୁଆ ଆର୍ ଗାଧି ଯିମି ବୋଲି ଭାବୁଥିଲି। ତାର୍ପରେ ଫିର୍ କାଲ୍କେ ଦେଖ୍ମା କାଲ୍କର୍ କାମ୍। ଆଜି ତ ଏତ୍କି ଥିଲା, ଏତ୍କି ଥାଉ ନା, ବେଶୀ ହେଲେ ବି ଭଲ୍ ନାଇଁ ସେ। ହେନ୍ତା ବି ଦିନେକେ ଯଦି ସରୁଥିଲେ କିଛି କଥା ନାଇଁ, ଦିନ ଦିନ ଭର୍ କଲେ ନାଇଁ ତ ସରେ ଏଖା। ସେଥିର୍ ଲାଗି ଏଇଟା ବସ୍ ମୁଇଁ ଝଟପଟ କର୍ସି ଆର୍ ଗାଧି ଯିମି ବୋଲି ହରବର ହଉଥିନି ବୋଲେ ତ ଆଉ ନାଇଁ ଥେଇନ, ବସ୍ ଖାଲି ଏତ୍କି ଥିଲା। ତାପରେ ତଲ୍କେ ଟିକେ ଝାଡ଼ୁ କରିଦେମା, ତାର୍ପରେ ଯିମା ଗାଧି ଆଉ ଖାନା ପିନା କର୍ମା ଆଉ ଟିକେ ରେଷ୍ଟ ନେମା ଆଉ କାଣା। ତ ଦେଖୁନ୍, ଏଇଟା ମୁଇଁ କଥା ଲାଗୁଥିଲି, ଏଇଟା ଟିକେ ଦିଅ, ସେଟା ଟିକେ ଦିଅ ବୋଲି।
ତ ଏଇଟା ଆମର୍ ବାବୁ ଥିଲେ କାଣା ନେଲେ ତାକର୍ ଘରକେ କାଁ ସେ ତାକର୍ ମା ବି ତାକର୍ ବେଡ଼ରୁମ୍ ସଫା କରୁଛନ୍ କିନି। ବୋଲେ ସବୁ ଘର୍ ସଫା କରି ସାରିଲା ପରେ ଯାହାର ବେଡ଼ରୁମ୍ ସେ ସଫା କରୁଛନ୍। ବେଲେ ମୁଇଁ କରୁଛେଁ ଆମର୍ଟା, ସେମାନେ କରୁଛନ୍ ତାକର୍ଟା। ତ ବସ୍ ମଝିଟା ବି ସଫା କରି ସାରିଲି, ଇହାଦେକା ତଲର୍ଟା କର୍ମି। ତ ତଲର୍ ସାମାନ୍କେ ଫେର୍ ଇଟା ଉପରକେ ନଉଛେଁ, ତ ତଲ୍କେ ବି ଟିକେ ସଫା କରିଦେମି ଆଉ ସରିଲା ମୋର୍ କାମ ଆଉ କାଣା। ଆଉ ଦେଖିପାରୁଥିବେ, ଇନ କିନି ଏଟାକେ ମୁଇଁ ଝାଡ଼ୁ କରିଦେମି। ଏଇଟା ବେଶୀ ମଇଲା ନାଇଁ ହେଇଥି ବୋଲେ ତ ଏଟାକେ ମୁଇଁ ସବୁଦିନ ସଫା କର। ହେ ଫ୍ରେଣ୍ଡସ୍, ଆଉ ଦେଖନ୍, ଇହାଦେକା ଟାଇମ୍ ହେଇଗଲାନ 1, ଆଉ ମୁଇଁ ଗଧା ବଢ଼ା ସରିଲାନ ମୋର୍, ଆଉ ମୋର୍ ଖାନା ପିନା ବି ସରିଗଲାନ। ପୁରା 1 ବାଜିଗଲା। ବହୁତ ଥକାନ ଲାଗୁଛେ। ନୂଆଁଖାଇ କାମ ପୁରା ଦେଖ କଣ୍ଟିନ୍ୟୁ କରିଦେଲୁ, ଆର୍ ବି ଅଛି ତାଲି ବୋଲ ତ ଆଜି ତ ଷ୍ଟାର୍ଟିଂ କଲୁ ନୂଆଁଖାଇ କାମ। କେନ୍ତା କିଛି ନାଇଁ, ସେ ମାଟି ଲିପା ସରିଲାନ, ବାକି ଫିର୍ ବି ମୁଇଁ ଷ୍ଟାର୍ଟିଂ କଲି ବୋଲ ତ। ମାଟ୍ ତ ମା ମାନେ ଲିପିଲେ, ନାନୀ ଲିପିଲେ, ମୁଇଁ ନାଇଁ ଲିପି। ତ ଆର୍ ବହୁତ ଧୀରେ ଧୀରେ ଦିନକେ ଦିନ। ତ ଚାଲନ୍ ଫେର୍ ଆଜିର ଭିଡ଼ିଓ କିନେ ମୁଇଁ ଶେଷ କରୁଛି ନା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବତାବେ, ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା ବୋଲେ ଭିଡ଼ିଓକେ ଲାଇକ୍ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଆସିଛ ବୋଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ମୋତେ ବହୁତ ଥକା ଲାଗୁଛି, ଗାଧୋଇ କରି ଆସିଲେ ଆମେ କିଛି ବି କ୍ରିମ୍ ପାଉଡ଼ର ନାଇଁ ଲଗାବା, ଦେଖିପାରୁଥିବେ। ତ ପହିଲା ଟିକେ ମୁଇଁ ରେଷ୍ଟ ନେସି, ତାରପରେ ଟିକେ ଫ୍ରେଶ୍ ହେମି, ତାରପରେ ଫେର୍ ଯାହା ବି କରବା କଥା କର୍ମି। ତ ପୁରା ବହୁତ ଥକି ଯାଇଛେଁ ବୋଲ ତ ମୁଇଁ ଟିକେ ଶୋଇସି ଥାଲି। ତ ଚାଲନ୍ ଫେର୍ ରହିସି, ଦେଖା ହେମା ନେକ୍ସଟ ଭିଡ଼ିଓରେ।